ଫକୀର କହିଛନ୍ତି, ଆଜି ବାଘ ମତେ ମାରିଦବ। ଏତେ ମାୟା ଲଗେଇଲା ନାରାୟଣ। ସୁଧାମଣି କହିଲା, ସ୍ୱାମୀ, ମୁଁ ତ ରାଜକୁଳର ଜନ୍ମ, ହେଲେ ବାଘ ରୂପ ଏ ପର୍ଯ୍ୟନ୍ତ ନୟନ ପଥରେ ମୁଁ ଦେଖିନି। ବାଘର ମୂର୍ତ୍ତିଟା ଅଙ୍କନ କରି ଦେଖେଇ ଦିଅ। ବାଘର ରୂପଟାକୁ ଅଙ୍କନ କଲା ଦିବ୍ୟ। ସୁଧାମଣି ଆଜ୍ଞା ପାଖରେ ବସି ଯେତେବେଳେ ଦେଖିଲା, କହିଲା, ବାଘ ମୂର୍ତ୍ତିଟା ଠିକ ହେଲା ଯେ, ହେଲେ ଟିକେ ଅସୁନ୍ଦର ଆଜ୍ଞା ରହିଲା। ହେଲେ ଆଜ୍ଞା ମଥାରେ ଖୋସିଥିଲା ଆଜ୍ଞା ଗୋଟ କଣ୍ଟା, ଯାହାକୁ କହନ୍ତି ଗୁଞ୍ଜା କାଠି। ଏ ଗୁଞ୍ଜା କାଠିରୁ ଗୋଟିଏ ଆଣିଲା, ଆଖିରେ ଲଗେଇଥିବା କଳାକୁ ଆଜ୍ଞା ବାହାର କଲା। ହେଲେ ଯେତେବେଳେ ବାଘ ମୂର୍ତ୍ତିର ଆଖି ଯୋଡ଼ିକୁ ଆଜ୍ଞା ନିର୍ମାଣ କରନ୍ତେ, କହିଲା, ସେହି କଳାକାର ଆଜି ମୋହନ ପାଇଲା। ବାଘ ମାରିଦେଲା। ତେଣୁ ସୁଧାମଣି ଏପଟ ସେପଟ କରି ଦେଖୁଛି। ଏ ଦାସୀକୁ ସବୁଦିନ ପାଇଁ ଅନ୍ତର କରି
ଉପରେ ଆଉ ଚେୟାର ଥିଲା ନହେଲେ।
ଅନ୍ତର ଲହରୀ ଆଜ୍ଞା କାନୁ କାନୁ ଯେତେବେଳେ ଶୁଭିଲା, ରାଜା ରାଣୀ ପାତ୍ରମନ୍ତ୍ରୀ ଦାସଦାସୀ କୋଇଲି ମାନେ ଆସି ଦିବ୍ୟ ଲୋଚନକୁ ଶ୍ମଶାନ ପଦାକୁ ନେଲେ।
ବସିଆ ଏଠି। ଛାଡ଼ିଗଲା।
ଉପରେ ମତେ ଶୁଆଇ ଶବ ସଂସ୍କାର କରିନିଅ। ଫକୀର ରୂପକୁ ହରି କରିଲେ ଧାରଣ।
ଏ ଭାଇନା।
ଏ ବାପା, ଏଇ ସମୟରେ ପୁଅ ହେଲା କଣ? ଫକୀର ବେଶକୁ ଧାରଣ କରି ଏ ପରମାତ୍ମା ପରମ ପୁରୁଷ ଭଗବାନ ଆସି ପହଞ୍ଚିଲେ। କହିଲେ, ପିଲାଟା ଶୋଇଛି କାହିଁକି?
ବାଘ ମାରି ଦେଇଛି।
ବାଘ ମାରି ଦେଇଛି। ତମ ରାଜାଙ୍କୁ କହ, ଯଦି ସେ ରାଜା ପାଲା ଦବ, ତା ପୁଅଟା ବଞ୍ଚିବ।
କେତେ ପାଲା? ଗୋଟେ ପାଲା କଣ, 16 ପାଲା ଦବୁ?
ଏଇ ରାଜା କହିଲେ, ମୋ ପୁଅ ଯଦି ବଞ୍ଚିବ, 16 ଦିନ ପୂଜା ଦେବି। ନାରାୟଣ ମାୟା କଲେ। ନିଦ୍ରା ଉଠିଲା ପରେ ଦିବ୍ୟଲୋଚନ ଉଠିଲା। ଶାନ୍ତି ବନ୍ଧୁ ଭାଇମାନଙ୍କୁ ଆଣି ନାରାୟଣଙ୍କୁ ଆଜ୍ଞା ପୂଜା ଦଉଛନ୍ତି। ରାଜା ହାତ ଯୋଡ଼ି ଦେଲେ, କହିଲେ, ଇଏ ଫକୀର ବସି, ଇଏ ମୁସଲମାନ ନୁହନ୍ତି, ଇଏ ହେଉଛନ୍ତି ସ୍ୱୟଂ ସତ୍ୟନାରାୟଣ। କହିଲେ, ହେ ପ୍ରଭୁ, ପ୍ରତ୍ୟହ ଦିନ ଆପଣ ମୋରି ମନ୍ଦିରରେ ବାସ କରି ରହିବେ। ହେଲା କଣ? ବୋଲେ, ଲକ୍ଷ୍ମୀ ନାରାୟଣଙ୍କର ବିବାହ ଆୟୋଜନ। ଟିକେ ବିବାହ କର।
ସେଇ ଗୋଟେ ଫ୍ରଣ୍ଟରୁ କରେ ବାହାଘର କାଟିବୁନି।
ଆପଣଙ୍କର ମାମୁଁ କୁଆଡ଼େ ଗଲେ?
ହେଇ, ଏଇଠି ଆଇସୁନ।
ବାହାଘର ଦକ୍ଷିଣା ଦେଇଦିଅ। ପକାଇଲ।
ଗୁଆ ଖାଇଦେବେ।
ଭଗବାନ ବିଷ୍ଣୁ ମଙ୍ଗଳ ମଙ୍ଗଳ, ଭଗବାନ ବିଷ୍ଣୁ ମଙ୍ଗଳ।
ଲଙ୍କଣ ଉପରେ କଣ୍ଟି, ବୋପା ଝିଅଙ୍କର ପଇଲା ହସ୍ତ ଗଣ୍ଠି।
ରହ, ଆମେ ବୋପା ଝିଅ।
ଆରେ ଆରେ ଆରେ, ସେ ଝିଅଟି ବାପର ନା ଆଉ କାହାର?
ଗଜବ ବେଜତି।
ସ୍ୱାମୀ ସ୍ତ୍ରୀ ନା ବୋପା ଝିଅ?
ନାଇଁ, ଏ ଝିଅ ବାପର ନା ଆଉ।
ବାପର।
ବାପର, ମୁଁ ଏକାଳେ ପକେଇଛି ନା।
ଭାଇନା, 500 ଆଣ, 500 ମାମୁଟି।
ହଉ, ପକା।
ଯଥା ରାବଣ ମନ୍ଦୋଦରୀ, ଯଥା ଲକ୍ଷ୍ମଣ ମିଳିମିଳା।
ହଁ, ମିଳିମିଳା ନ ଉର୍ମିଳା।
ହଁ, ସେଇଆ। ଯଥା ପଣ୍ଡୁସ୍ୟ କୁନ୍ତି।
ଓହୋ, ସବୁଗୁଡା ଭୁଲ।
ଆରେ ପଣ୍ଡୁସ୍ୟ କୁନ୍ତି।
କୁନ୍ତି।
ରାମସ୍ୟ ସୀତା।
ରାମ ସୀତୟା।
ସେଇଆ। ଯଥା ଲକ୍ଷ୍ମଣସ୍ୟ ମିଳିମିଳା।
ଯଥା କନକଚନ୍ଦ୍ରସ୍ୟ
ପୁରୀ।
ଯଥା ବ୍ରାହ୍ମଣସ୍ୟ
ବ୍ରାହ୍ମଣ। ଆରେ, ମୋ ମୁଣ୍ଡ କିଳଉଛି।
ଆରେ ବ୍ରାହ୍ମଣସ୍ୟ ଭାଇନା, ତମେ ଆଉ ବେଶୀ ଶ୍ଲୋକ ପକାନା, ଆମର ଗାଡି ଲାଗିଲାଣି।
ଆରେ, ତମେ ନର ରାକ୍ଷସ। ହଁ। ହଁ।
ବହୁ କନ୍ଦା କଟା କଲେ ପଳେଇବ।
କହୁଛି କାଳିଆ ବୋଦା।
ମୁଁ ବାହା ହେବିନି ବାପା, ତମେ ବାହା।
ମୋର ମୋଟା ରାଗ ଉଠି ଯାଇଛି।
ହଉ ହଉ ହଉ।
ମିଟିଟାରୁ ପଚାର ନା, ମୋ ପୁଅ କାହିଁ କାଳିଆ ବୁହା?
ନାଇଁ ନାଇଁ, ଝିଅ ମାନେ।
ଆରେ, ମୋ ପୁଅ ଚଏସ୍ ଥିଲା ପୁଅ।
ବାପା, ଆଉ କାନ୍ଦିଲେ ଉଠିଯିବି।
ଆଉ ଉଠିଯିବ ଟି?
ନାଇଁ ନାଇଁ, ବସ ବସ। ଝିଅମାନେ ଯେତେବେଳେ ଯାଆନ୍ତି ଏମିତି ଟିକେ କାନ୍ଦିବେ।
କାନ୍ଦ।
ଏ ଦାଦା ପତରା ଅତି ସୁନ୍ଦର, ଏ ମୋରି ବାପା, ଏ ମତେ ବି ବାଗା ବିନା ପଦର, ଏ ମୋରି ବାପା, ଏ ତୋର ତଳେ ଗଲା ଦୁଆର ଜଳ, ଏ ମୋରି ବାପା, ଏ ବେତିରେ ବସିଛି ଟଙ୍କା କାଙ୍ଗା।
ବାପା।
ସମୁଦି।
ଆମେ ଟଙ୍କା
କଣ ଆମେ ଟଙ୍କା କାମାଳ? ଆରେ, ଆମ ଖତ ଗଲାଣି, ଅନେକ କାଟି ପଡୁଛି।
ବାପା, ମୁଁ କଣ କରୁଛି କହିଦଉନ।
ଆଏ, ମୋ ପୁଅ ହଲେଇକି 30,000 ପାଉଛି ମାସକୁ।
କଣ କି?
ଆରେ, ପତାକା ହଳଦୀ ରେଲ ବାଇରେ।
ଆଉ?
ଆଉ ପେଟୁ କଥାଟା ନଉନୁ, ଖାଲି ଭିଡ଼ ଧରୁଛୁ। ମୋ ପୁଅ ହଲେଇକି 30,000 ପାଉଛି।
ଏ ଛୋଟିଆ
ଆଉ
ସୀମା।
ଛୋଟିଆ ଆମରି ଦାଦା, ଏ ଛୋଟ ଲୋକଙ୍କର ମଙ୍ଗଳ, ଆମରି ଦାଦା।
ସୀମା।
ଏ ପୁଅ, ଉଠିଆ କଣ ଆମକୁ ଛୋଟ ଲୋକ କହୁଛି?
ବାପା।
ଆମେ ଛୋଟ ଲୋକ।
ବାପା ଲୋ।
ଆଉ ପିଲା ଚଏସ ଅଛି, ତାହେଲେ କାଠେଇକି ବସ।
ପିଲା ଭଲ।
ଆମରି ବାଟିଆ ଆମରି ବାପା, ଆମରି ବାପା, ଏ ତାର ବାରିଆରେ ଏ ବାରଟା ଚୁଇଲ, ଆମରି ବାପା, ଏ ବାର ବୁଲାଟାକୁ କଣ ଜୁଆଇଲ, ଏ ମୋରି ବାପା।
ଏ ପୁଅ ଟୁକୁନା। ଆରେ, ମୋ ପୁଅ ବାର ବୁଲା। ଆରେ, ବୁଲି ବୁଲିକି ଟଙ୍କା ହଁ।
ବାପା। ଆମେ ବାର ବୁଲା।
ଆମେ ବାର ବୁଲା।
ବେପାର କରୁଛୁ।
ବେପାର କରୁଛୁ ମାନେ କୋଉ ବେପାର କହିଲୁ?
ଲୁହା ଟିଣ।
ହଁ, ଲୁହା ଟିଣ ବେପାର। ଆଉ ଏ ଲୁହା ଟିଣ ବେପାର ବହୁତ ଆଉ ଚଳେଇ ବହୁତ।
ବହୁତ ଲାଭ ଅଛି। ବହୁତ
ଏ ବ୍ରାହ୍ମଣ କାନ୍ଦରେ ଆମ ଜେଜିମା ଏ ଛାଡ଼ି ମୁଁ ଯାଉଛି ଗାଁ।
ଆରେ, ସେ ଝିଅ କାନ୍ଦୁଛି ନା ତା ମା କାନ୍ଦୁଛି?
ବାପା କଣ କହିଲା, ଗାଁରେ କଣ ଗୋଟେ ଛାଡ଼ିକି ଯାଉଛି?
ଆରେ, ଗାଁରେ କଣ ଛାଡି ଯାଇଛି ସମୁଦି?
ଏ।
କଣ ଗାଁ ଛାଡି ଦେଇକି?
ଗାଁରେ ଗୋଟେ ପ୍ରସ୍ତାବ ଲାଗିଥିଲା, ସେଟା ଭାଙ୍ଗିଗଲା।
ହଁ।
ଆଉ କହୁଛି ଗାଁ ଛାଡି ଯାଇଛି।
ଆଉ ମୋ ପୁଅ ଛାଡି ଯାଇଲା କଣ?
ମୁଁ କହିଲି ବୋଧେ ଛାଡିକି କୁଆଡେ ଯାଉଛି।
ବ, ବ।
ଏ ପୁଅ ଟୁକୁନା।
ବାପା।
କଣ ଅନ୍ଧାର କଣା କହୁଛି? ଆରେ, ମୋ ପୁଅ ଟିକେ ଦରାଣି ଦରାଣି ଘରେ
ନା, ଏରା କିଏ କହିଲା? ଭଦ୍ରଲୋକ କହିଦେଇଛି।
ଏମିତି କହିଛି।
ଟାଉଟରେ ଅଛି ନା।
ଟାଉଟରିଆଟା।
ମୋ ବୁଢ଼ା ମୋ ବୁଢ଼ା।
ହେଁ? ସବୁ ବାନ୍ଧୁଛି, କାନ୍ଦୁଛି, ଆରେ ବାନ୍ଧୁଛି।
ହଇଲେ ମା।
ହଁ।
ଆରେ, ମୋ ଝିଅ ପୁଅ କଣ ଦେଖିଲୁ?
ଆରେ, ତୁ ବାପା ଝିଅ ପୁଅ ମୁଣ୍ଡି ଛାଡା।
ପାଡ଼ିଲେ ଇଏ ପାଡ଼ିଲେ।
ଆମ ତେରେନ୍ଦିର ଆଉ ଚୁଲି ଉପରେ ହାଣ୍ଡି ଆବ ଖାଇଦେବୁ ଆମ ତେରେନ୍ତି ଆଉ ଧକ ଧକ ହେଲେ ଆଉ ନେଇଯାଉନ ଆମ ତେରେନ୍ତି।
ମା ହେବ ହେଲେ ମାମୁଁ କର ଭଣଜାକୁ କୋଣେ ଧରାଇବା। ହଁ ମା।
ଭାଇ ଆସିନାହାନ୍ତି। ଭାଇ ଆସ ଅଛନ୍ତି।
ଶ୍ରୀମନ ସତ୍ୟନାରାୟଣ 108 ବର୍ଷ
ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ।
ହଉ ଭଣିର ଭଣଜ ଦକ୍ଷିଣ ଦେଇ ବାପା ଋଣ ହରୁତ ହେବ। ସନ୍ତାନକୁ ଆଶୀର୍ବାଦ ଦେଇ ହରି ହରି ହରି।
ଆମର ଠିଆ ହୁଅ।
ଆପଣ ଆସନ୍ତୁ।